ରାତାରାତି ଓଡ଼ିଶାରେ ଭାଇରାଲ ହୋଇଥିବା ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କୁ ମିଳିଛି ହତ୍ୟାର ଧମକ। ଗୀତ ନ ଗାଇଲେ କରାଯିବ ହତ୍ୟା, ମାରି ଦିଆଯିବ। ଆଉ ଏହାକୁ ନେଇ ବର୍ତ୍ତମାନ ଡରିଯାଇଛନ୍ତି ସସ୍ମିତା ଜେନା। କାହିଁକିନା ସେ ଜଣେ ଗରିବ ଶ୍ରେଣୀର ଝିଅ, ଭିକ ମାଗୁଥିଲେ ଆଉ ଭିକ ମାଗିକି ସିଏ ତାପରେ ଯାଇଛନ୍ତି ଆଗକୁ ଗୀତ ଗାଇଛନ୍ତି, ନିଜ କଳାକୁ ଆଗକୁ ଦେଖେଇଛନ୍ତି। କ'ଣ ତାଙ୍କର ଭୁଲ? ନିଜ କଳାକୁ ଆଗକୁ ଦେଖାଇବା ଭୁଲ ନା ଗରିବ ହେବା ଭୁଲ ନା ଭିକ ମାଗିବା ଭୁଲ? ଯେହେତୁ ତାଙ୍କ ଭିତରେ ଏକ କଳା ଥିଲା, ସେଇ କଳାକୁ ନେଇ ସେ ଆଗକୁ ଯାଇଥିଲେ ଆଉ ରାତାରାତି ମଧ୍ୟ ଭାଇରାଲ ହେଉଥିଲେ। ଆଉ ଏଇ ଭାଇରାଲ ସଙ୍ଗକୁ ମଧ୍ୟ ସମସ୍ତେ ପସନ୍ଦ କରୁଥିଲେ। ଓଡ଼ିଶାର ସମସ୍ତଙ୍କ ଦର୍ଶକ ବନ୍ଧୁ ତାଙ୍କ ଗୀତକୁ ମଧ୍ୟ ମନକୁ ଛୁଇଁଛି। ଯେହେତୁ ଜଣେ ଏତେ ଗରିବ ପିଲାଟିଏ, ତାଙ୍କର ମଧ୍ୟ ଛୋଟ ପିଲାଟିଏ ଅଛି, ସେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ତ ଏତେ ସବୁ ସଂଘର୍ଷ ଜାରି କରି ବାଲେଶ୍ୱରରୁ ପଳେଇ ଆସି ଭୁବନେଶ୍ୱରରେ ସେ ଭିକ ମାଗୁଥିଲେ। ଭିକ ମାଗିଠୁ ସେଇଠୁ ହିଁ ସେ ଗୀତ ଗାଇଥିଲା ଆଉ ଫେମସ୍ ହେଇଥିଲା। ଆଉ ସେ ଫେମସ୍ କିଛି ଦିନ ବି ହେଇନି, ସେତିକି ଶୀର୍ଷକୁ ବି ଯାଇନାହାନ୍ତି, ସେତିକି ବି ତାଙ୍କ ପାଖରେ ଇନକମ୍ ବି ହେଇନି। ତ ଏହାରି ଭିତରେ ପ୍ରଡ୍ୟୁସର ଭିତରେ ତାଙ୍କର ଝଗଡ଼ା ଲାଗିଛନ୍ତି। ଆଉ ଝଗଡ଼ା ଲାଗିବା ଭିତରେ ବର୍ତ୍ତମାନ ବଳି ପଡ଼ିଛନ୍ତି ନିରୀହ ସସ୍ମିତା ଜେନା। ତ ଏହାରି ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି, ଡରି ଯାଇଛନ୍ତି, କାରଣ ତାଙ୍କର ସେମିତି ବ୍ୟାକ୍ ସପୋର୍ଟ ନାହିଁ କି ସେତିକି ମନି ପାୱାର ମଧ୍ୟ ନାହିଁ ଯେ ହଁ ସେ ଷ୍ଟ୍ରଙ୍ଗ ହେଇପାରିବେ, କାରଣ ସେତିକି ଆଗକୁ ସେ ଯାଇନାହାନ୍ତି। ଯେହେତୁ ସେ ଭଲ ଗୀତ ଗାଉଛନ୍ତି, ତ ଧୀରେ ଧୀରେ ତାଙ୍କୁ ସମୟ ଦେଲେ ସେ ଆଗକୁ ଯିବେ। ଗୋଟେ ଦିନରେ ସବୁକିଛି ହେଇଯାଏନି କି ମାସ ଭିତରେ ସବୁକିଛି ହେଇଯାଏନି। ତ ତାଙ୍କୁ ଲାଗିବ। ବହୁତ ବଡ଼ ବଡ଼ ସିଙ୍ଗର, ତ ସେମାନଙ୍କ ତାଙ୍କ କ୍ୟାରିୟର ବନେଇବା ପାଇଁ ବି ବହୁତ ଦିନ ଲାଗିଛି। ଯେହେତୁ ସିଏ ଫ୍ରେସର ରହିଛନ୍ତି, ନୂଆ ସିଙ୍ଗର ରହିଛନ୍ତି, ତେଣୁ ତାଙ୍କୁ ଧୀରେ ଧୀରେ ଟାଇମ୍ ଦେଲେ ସେ ବହୁତ ଭଲ ଗୀତ ଗାଇବେ। କିନ୍ତୁ ଏପଟେ ତ କମ୍ପିଟିସନ୍ ଲାଗିଛନ୍ତି ପ୍ରଡ୍ୟୁସର ଭିତରେ। ତ ଏପଟେ ପ୍ରଡ୍ୟୁସରମାନଙ୍କୁ ମଧ୍ୟ ଧମକ ମିଳୁଛି, ତମେ ଯଦି ଗୀତ ତାଙ୍କୁ ନେଇକି ଗାଉଛ ତ ତମକୁ ମାରି ଦିଆଯିବ। ସେପଟେ ସସ୍ମିତାଙ୍କୁ ମଧ୍ୟ ଧମକ ମିଳୁଛି। ସେପଟେ ସସ୍ମିତାଙ୍କର ଛୋଟ ପିଲାଟିଏ ଅଛି, ତାଙ୍କର ଘର ମା ଅଛନ୍ତି, ତାଙ୍କର ଭଉଣୀମାନେ ଅଛନ୍ତି। ତାଙ୍କ ପାଇଁ, ସସ୍ମିତାଙ୍କ ପାଇଁ ବିପଦରେ ତାଙ୍କର ପ୍ରଥମ ହେଉଛି ଛୋଟ ପିଲା। ସିଏ ବି ଛୋଟ ପିଲା ପାଇଁ ବି ଡରୁଛନ୍ତି, ମୋତେ ମାରିଦେବେ, ମୋ ଛୁଆକୁ ନେଇଯାଇପାରନ୍ତି, ମୋ ଫ୍ୟାମିଲି ପ୍ରତି ମଧ୍ୟ ବିପଦ ରହିଛି। ତା ସହିତ ଯେଉଁ ପ୍ରଡ୍ୟୁସର ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ବିପଦ ରହିଛି। ଆଉ ଏହାରି ସବୁ ଭିତରେ ବର୍ତ୍ତମାନ ଡରିଯାଇଛନ୍ତି ସସ୍ମିତା ଜେନା। ତ ଏବେ ସିଏ ମେ ବି ଭାବୁଛନ୍ତି ମୁଁ ଭୁବନେଶ୍ୱର ଛାଡ଼ିଦେବି, କାରଣ ଭୁବନେଶ୍ୱର ମୋ ପାଇଁ ସେଫ୍ଟି ଜାଗା ନୁହେଁ, କେତେବେଳେ କିଛି ବି ହେଇପାରେ। ଯେହେତୁ ସାଙ୍ଗରେ ଗୋଟେ ଛୋଟ ପିଲାଟେ ଅଛି, ଏକା ଥିଲେ ଯାହା ହେଇଥାନ୍ତା, ପିଲାକୁ ଧରିକି ସେ କୁଆଡ଼େ ଯିବେ, କେଉଁଠି ଯିବେ? ତ ଏହାରି ଭିତରେ ସେ ବେସାହାରା ହୋଇପଡ଼ୁଛନ୍ତି। ତା ସହିତ ଯେଉଁ ଧମକ ଚମକ ମିଳୁଛି, ନିଶ୍ଚିତ ଭାବରେ ଛୋଟିଆ ଧମକ ନୁହଁ, ହତ୍ୟାର ଧମକ ମିଳୁଛି, ଯେଉଁଥିପାଇଁ ସେ ଡରି ଯାଉଛନ୍ତି। ତେଣୁ ସେ ଭୁବନେଶ୍ୱର ମେ ବି ଛାଡ଼ି ଦେଇପାରନ୍ତି, ଓଡ଼ିଶା ବି ଦରକାର ପଡ଼ିଲେ ଛାଡ଼ି ଦେଇପାରନ୍ତି। କାରଣ ଜୀବନ ଆଗେ ନା ଗୀତ ଆଗେ? ଜୀବନ ତ ରହିବନି, ଛୋଟ ପିଲାଟା ପାଇଁ ସେ ବଞ୍ଚିବେ ତ ନିଶ୍ଚିତ ଭାବରେ। ଯେହେତୁ ଜଣେ ମା ପାଇଁ ତା ଛୁଆ ବହୁତ ବଡ଼, ଛୁଆ ପାଇଁ ମା ବି ବହୁତ ବଡ଼, କାରଣ କେବଳ ମା ହିଁ ସେ ଛୁଆଟାକୁ ହିଁ ସମ୍ଭାଳି ପାରିବ। ଛୁଆ ଛୋଟ ପିଲା ସେତିକି ବି ବଡ଼ ହେଇଯାଇନି ଯେ ସେ ମାଆକୁ ଛାଡ଼ି ରହିଯିବ। ତେଣୁ ଏହାରି ସବୁ ଭିତରେ ବହୁତ ଦୁଃଖ ବି ଲାଗୁଛି ସସ୍ମିତାଙ୍କୁ ଯେଉଁ ଏମିତି ଧମକ ଚମକ ମିଳୁଛି, ହତ୍ୟା ଧମକ ମିଳୁଛି, ଏଇଟା ନ ମିଳିବା ଦରକାର। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ସସ୍ମିତାଙ୍କ ପ୍ରତି ଅନ୍ୟାୟ ହେଉଛି ନା କ'ଣ ହେଉଛି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।